ପୁରୀରେ ପ୍ରଧାନମନ୍ତ୍ରୀ କିଛି ସମୟ ତଳେ ପୁରୀରେ ପହଞ୍ଚିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ବଡ଼ଦାଣ୍ଡରେ ରୋଡ୍ ସୋ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସେକ୍ଟର ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଧାନମନ୍ତ୍ରୀ ହେଲିପ୍ୟାଡ୍ରେ ପହଞ୍ଚିବାର ଏକ ଘଣ୍ଟା ପୂର୍ବରୁ ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ କଟକଣା ହୋଇଛି। ଟ୍ରାଫିକ୍ କ୍ଷେତ୍ରରେ ମଧ୍ୟ କଟକଣା ଜାରି ହୋଇଛି। ତେବେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପୁରୀ ତାଳବଣିଆ ହେଲିପ୍ୟାଡ୍ଠାରେ ଅବତରଣ କରିଛନ୍ତି ମୋଦି। ସେଠାରୁ ଶ୍ରୀମନ୍ଦିର ଆସୁଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ରୋଡ୍ ସୋ କରିବେ। ରୋଡ୍ ସୋ ପାଇଁ ମରିଚିକୋଟ ଛକରୁ ମେଡିକାଲ ଛକ ଯାଏ ଓ ତାଳବଣିଆ ଛକରୁ ଶ୍ରୀମନ୍ଦିର ଯାଏ କଟକଣା ଲଗାଯାଇଛି। ସକାଳ ୮ଟାରୁ ୯ଟା ମଧ୍ୟରେ ରୋଡ୍ ସୋ କାର୍ଯ୍ୟକ୍ରମ ରହିଛି। ପ୍ରାୟ ଏକ ଘଣ୍ଟାରେ ଏ କାର୍ଯ୍ୟକ୍ରମ। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ପିଜିର ନିର୍ଦ୍ଦେଶ ଅନୁସାରେ 3 ଏସ୍ପି, 8 ଅତିରିକ୍ତ ଏସ୍ପି, 22 ଡିଏସ୍ପି, 42 ଇନ୍ସପେକ୍ଟର, 109 ଏଏସ୍ଆଇ, 202 କନଷ୍ଟେବଳ, 250 ହୋମଗାର୍ଡଙ୍କ ସହ ମୋଟ 63 ପ୍ଲାଟୁନ୍ ପୋଲିସ ଫୋର୍ସ ଦାୟିତ୍ୱରେ ଅଛନ୍ତି। ତେବେ 2013 ମସିହାରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏବଂ 2016 ମସିହାରେ ପ୍ରଧାନମନ୍ତ୍ରୀ ଥିବା ସମୟରେ ନରେନ୍ଦ୍ର ମୋଦି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଏହା ପୂର୍ବରୁ ମଧ୍ୟ ବିଜେପିର କର୍ମକର୍ତ୍ତା ଭାବରେ ଅନେକ ଥର ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଜଗନ୍ନାଥଙ୍କ ଦର୍ଶନ ହେବ, ମା ସୁଭଦ୍ରାଙ୍କ ଦର୍ଶନ ହେବ, ବଳଭଦ୍ରଙ୍କ ଦର୍ଶନ ହେବ। ତାପରେ ରୋଡ୍ ଶୋରେ ରହିବେ। ରୋଡ୍ ଶୋ ସାରି ସେ ଅନୁଗୁଳ ଯିବେ, ଅନୁଗୁଳରୁ କଟକ ଆସିବେ, କଟକରୁ ଫେରିକି ପୁଣି ଓଡ଼ିଶାରୁ ସେ ବେଙ୍ଗଲ ଯିବେ। ଏ କାର୍ଯ୍ୟକ୍ରମ ତାଙ୍କର ଅଛି।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ମୋଦି ପହଞ୍ଚି ସାରିଛନ୍ତି ପୁରୀରେ ଏବଂ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ପୁରୀର ତାଳବଣିଆ ହେଲିପ୍ୟାଡ୍ ଅଛି, ସେଠି ମୋଦି ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ସମୟ ନିର୍ଘଣ୍ଟ ରହିଥିଲା 7ଟା 55ରୁ 7, 6ଟା 55ରୁ 7ଟା ମଧ୍ୟରେ, ସେ ସମୟ ଭିତରେ ପହଞ୍ଚି ସାରିଛନ୍ତି ଏବଂ ଏଠି ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ, ଯାହା ଆମକୁ ସୂଚନା ମଧ୍ୟ ଆସୁଛି। କାରଣ ସିଧାସଳଖ ସେ ତାଳବଣିଆ ହେଲିପ୍ୟାଡ୍ରୁ ବଡ଼ଦାଣ୍ଡ ଦେଇ ଏଠାରେ ପହଞ୍ଚିବେ। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛୁ ଯେ ଯାହା ତାଙ୍କର ରହିଛି କାର୍ଯ୍ୟକ୍ରମ, ସେ ଅନୁସାରେ 7ଟା 15ରୁ 7ଟା 45 ପର୍ଯ୍ୟନ୍ତ ପାଖାପାଖି ଅଧା ଘଣ୍ଟାର ପୁରୀ ଶ୍ରୀମନ୍ଦିର ଦର୍ଶନ ରହିଛି। ତେଣୁ ଆପଣ ଦେଖିବେ, ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବିଶେଷ କରି ସିଂହଦ୍ୱାର ଏବଂ ବଡ଼ଦାଣ୍ଡ ଏବଂ ତା ସହିତ କନେକ୍ଟିଂ ରୋଡ୍ ରହିଛି ଯେଉଁଟା ହେଲିପ୍ୟାଡ୍କୁ, ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି। ଏବଂ ତାଙ୍କର ଯାହା ସମୟ ନିର୍ଘଣ୍ଟ ରହିଛି, ସେ ଅନୁସାରେ ଆପଣ ଯଦି ଦେଖିବେ, 8ଟାରୁ 9ଟା, ଏଇ ଗୋଟିଏ ଘଣ୍ଟା ତାଙ୍କ ରୋଡ୍ ଶୋ ରହିବ। ଆପଣ ଏଇ ଯେଉଁ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଏଠାରେ ରୋଡ୍ ଶୋ ଅନୁଷ୍ଠିତ ହେବ। ମରିଚିକୋଟ ଛକଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟରରୁ ଅଧିକ କିଛି ରାସ୍ତା ସେ ରୋଡ୍ ଶୋରେ ମଧ୍ୟ ଅତିକ୍ରମ କରିବେ ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଯେକୌଣସି ମୁହୂର୍ତ୍ତରେ ମୋଦି ପହଞ୍ଚି ପାରନ୍ତି, କାରଣ ଯେହେତୁ ସେ ବର୍ତ୍ତମାନ ପହଞ୍ଚି ସାରିଲେଣି ତାଳବଣିଆ ହେଲିପ୍ୟାଡ୍ରେ ଏବଂ 7ଟା 15 ତାଙ୍କର ସମୟ ରହିଛି ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଏବଂ ଶ୍ରୀମନ୍ଦିରରେ ପ୍ରାୟ ଅଧଘଣ୍ଟା ସେ ମଧ୍ୟ ବିତେଇବେ। ଆମେ ଯଦି ଦେଖିବା ଯେ ଯେଉଁ ଅଞ୍ଚଳରେ ରୋଡ୍ ଶୋ ହେବ, ସେ ସମ୍ପୂର୍ଣ୍ଣ ଅଞ୍ଚଳକୁ ବ୍ୟାରିକେଡ୍ କରାଯାଇଛି ଏବଂ ଦୁଇ ପଟେ ଆପଣ ଦେଖିବେ ସଶସ୍ତ୍ର ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ ରହିଛି, ଯେତେ ଗୁଡ଼ିଏ କୋଠା ରହିଛି, ସେସବୁ ସ୍ଥାନରେ ମଧ୍ୟ ରୁଫଟପ୍ ଡେଭଲପମେଣ୍ଟ କରାଯାଇଛି। ସ୍ନିଫର ଡଗ୍ସ ମାନେ ଆସି ପୁରା ସାନିଟାଇଜ କରିଛନ୍ତି ଅଞ୍ଚଳକୁ। ତା ସହିତ ବିଶେଷ କରି ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ହୁଅନ୍ତୁ ଏବଂ ଯେଉଁମାନେ ଅଛନ୍ତି, ସଶସ୍ତ୍ର ପୋଲିସ ମାନେ ଅଛନ୍ତି, ସେମାନଙ୍କୁ ମୁତୟନ କରାଯାଇଛି। ପାଖାପାଖି 63 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବରେ ପୁରୀ ବଡ଼ଦାଣ୍ଡ ଏବଂ ତାଳବଣିଆ ଠାରୁ ଯେଉଁ ରୋଡ୍ କନେକ୍ଟ କରୁଛି ବଡ଼ ସିଂହଦ୍ୱାର ପର୍ଯ୍ୟନ୍ତ, ସେ ସମସ୍ତ ରୋଡରେ ପୁରା ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଛେ ଯେ ଯେହେତୁ ସିଂହଦ୍ୱାର ଅଞ୍ଚଳ ଏବଂ ବଡ଼ଦାଣ୍ଡ ଅଞ୍ଚଳରେ ପ୍ରବଳ ଜନସମାଗମର ଆଶା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଦେଖିପାରିବେ କିଭଳି ଭାବରେ ବଡ଼ଦାଣ୍ଡ ପାଖରେ ଏବଂ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ବହୁ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିବା କଥା ଶ୍ରୀମନ୍ଦିରକୁ, ସେମାନେ ଅପେକ୍ଷା କରିଛନ୍ତି, କାରଣ କିଛି ସମୟ ପାଇଁ କଟକଣା ରହିବ, ପାଖାପାଖି ଗୋଟେ ଘଣ୍ଟାର କଟକଣା ରହିବ। ଯଦିଓ ଶ୍ରୀମନ୍ଦିରରେ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିସାରିଛି ଏବଂ ଭକ୍ତମାନେ ସେଠି ଦର୍ଶନ ପାଇଁ ଯିବା କଥା, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସୁରକ୍ଷା ବନ୍ଦୋବସ୍ତ ଯୋଗୁଁ କିଛି କଟକଣା କରାଯାଇଛି ଭକ୍ତମାନଙ୍କର ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ସମସ୍ତଙ୍କୁ ଛଡ଼ାଯିବ ଶ୍ରୀମନ୍ଦିରକୁ। ତେଣୁ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ଯେଉଁମାନେ ପ୍ରଧାନମନ୍ତ୍ରୀଙ୍କର ପୁରୀ ଗସ୍ତକୁ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଦେଖୁଛନ୍ତି। ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ କିଛି ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ଆମେ ଯଦି ଦେଖିବା, ତାପରେ ସିଂହଦ୍ୱାରର ସ୍ଥିତି, ଆମେ ପୁରା ବଡ଼ଦାଣ୍ଡରେ ସ୍ଥିତି ଦେଖାଉଥିଲୁ। ଏବେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖିବେ ଯେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ ଆଜି ଶୃଙ୍ଖଳିତ ଭାବେ ଆରମ୍ଭ ହୋଇସାରିଛି। ଦ୍ୱାର ଖୋଲିବାର ସମୟ ଯାହା ରହିଥିଲା, ସେଇ ତାର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ 5ଟା 40ରୁ ଦ୍ୱାର ଖୋଲିଯାଇଛି ଏବଂ ଭିତରେ ମଧ୍ୟ ମଙ୍ଗଳ ଆଳତୀ 6ଟା 15-20 ମଧ୍ୟରେ ସରିଛି। ତାପରେ ଅନ୍ୟାନ୍ୟ ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ସିଂହଦ୍ୱାରର ସ୍ଥିତି। ସମସ୍ତେ ଅପେକ୍ଷାରତ ଅଛନ୍ତି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, କାରଣ 7ଟା 15ରୁ 7ଟା 45 ଅଧଘଣ୍ଟାର ତାଙ୍କର କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ତାଙ୍କର କୌଳିକ ପଣ୍ଡା ସେ ମଧ୍ୟ ଅପେକ୍ଷା କରି ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ସେ କିଛି ସମୟ ପାଇଁ ମଧ୍ୟ ଯେଉଁ ରହିଛି ରାମଦୟା ପରିଷଦ ନିକଟରେ ଗୋଟିଏ କରାଯାଇଛି, ମେକସିଫ୍ଟ ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଯଦି ଆସନ୍ତି, ସେଠି କିଛି ସମୟ ପାଇଁ ସେଠାରେ ରହିବେ, ତାପରେ ସେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଏବଂ ତାଙ୍କ ସହିତ ଯାହା ଆମକୁ ସୂଚନା ମିଳିଛି, ତାଙ୍କର କୌଳିକ ପଣ୍ଡା ତ ରହିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଅଧିକାରୀମାନେ ମଧ୍ୟ ରହୁଛନ୍ତି। ତା ସହିତ ମଧ୍ୟ ଆମେ ଦେଖୁଛୁ ଯେ କିଛି ସେବାୟତ ମାନେ ଅଛନ୍ତି, ଯେଉଁମାନେ ତାଙ୍କ ସହିତ ଏକାଠି ହୋଇ ଭିତରକୁ ଯିବେ। କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଦେଖିବାକୁ ପାଉଛୁ, ବିଜେପିର କାର୍ଯ୍ୟକର୍ତ୍ତା ଯେଉଁମାନଙ୍କୁ ଅନୁମତି ରହିଛି, ସେମାନେ ମଧ୍ୟ ଏଠାରେ ଅପେକ୍ଷା କରି ରହିଛନ୍ତି। ତେଣୁ ମୋଟାମୋଟି ପରିବେଶ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀଙ୍କ ରୋଡ୍ ସୋ ପାଇଁ ଏବଂ ତା ସହିତ ଶ୍ରୀମନ୍ଦିର ଦର୍ଶନ ପାଇଁ। ଆମେ ଯେମିତି ସୂଚନା ଦେଉଥିଲେ, 2013 ମସିହାରେ ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିବା ଅବସ୍ଥାରେ ମଧ୍ୟ ପୁରୀ ଶ୍ରୀମନ୍ଦିର ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, 2016ରେ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ମଧ୍ୟ ସେ ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ଆସି ଶ୍ରୀମନ୍ଦିର ଦର୍ଶନ କରିଛନ୍ତି। ଏବଂ ତାଙ୍କର ଆମେ ଦେଖିବା ଯଦି ପୂର୍ବ ଦର୍ଶନର ବ୍ୟବସ୍ଥା ଯେଉଁଭଳି ଭାବରେ ଥିଲା, ପୁରା ବ୍ଲୁ ବୁକ୍ ର ଯେଉଁ ରୁଲ୍ସ ରହିଛି ସେ ଆରେଞ୍ଜମେଣ୍ଟ ସହିତ ଏବଂ ଏବେ ମଧ୍ୟ ସେ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ବଡ଼ ଦାଣ୍ଡର ଦୁଇ ପାର୍ଶ୍ୱ, ଯେଉଁଠିକି ତାଙ୍କ ରୋଡ୍ ସୋ ହେବ 8ଟାରୁ 9ଟା ମଧ୍ୟରେ, ସେହି ସମୟ ଭିତରେ ସମସ୍ତ ଯାନବାହନର କଟକଣା କରାଯାଇଛି, ଟ୍ରାଫିକର ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂର ଆରେଞ୍ଜମେଣ୍ଟ କରାଯାଇଛି। ପୁରୀକି ଆସୁଥିବା ସମସ୍ତ ବସ୍, ଚାରିଚକିଆ ଯାନ, ସେଥିପାଇଁ ସମଙ୍ଗରେ ପାର୍କିଂ ପ୍ଲେସ୍, ତା ସହିତ ଯେଉଁମାନେ ଆସୁଛନ୍ତି ଟୁ ହ୍ୱିଲର୍ସ ନେଇକି।
ଦୃଶ୍ୟ ବି ଆମେ ଦେଖାଉଛୁ ପ୍ରଦ୍ୟୁମ୍ନ, ନିହାତି ଭାବରେ ପୁରୀରେ ପହଞ୍ଚିବାର ଇଏ ଦୃଶ୍ୟ। ତାଳବଣିଆ ନିକଟରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିରରେ ଆସି ପହଞ୍ଚିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନେକ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ତାଙ୍କ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଚିତ୍ର କଳିଙ୍ଗ ଟିଭି ମାଧ୍ୟମରେ ବି ଦର୍ଶକମାନେ ଦେଖିପାରୁଛନ୍ତି, ଯେତେବେଳେ ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଧାନମନ୍ତ୍ରୀ ପୁରୀରେ ପହଞ୍ଚିଛନ୍ତି, ତାଳବଣିଆ ନିକଟରେ ପହଞ୍ଚିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ଶ୍ରୀମନ୍ଦିର ଯିବେ। ପ୍ରଦ୍ୟୁମ୍ନ, ଫେରିବି ଆପଣଙ୍କ ନିକଟକୁ। ଯାହା ଆପଣ କହୁଥିଲେ, ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ରୋଡ୍ ସୋ କରିବେ, ବଡ଼ଦାଣ୍ଡରେ କ'ଣ ସବୁ କଟକଣା ରହିବ, ଲୋକଙ୍କ ଯାତାୟାତ ଉପରେ ହଉ ଏବଂ ଅନ୍ୟ ସମସ୍ତ କଟକଣା ଦିଗରେ କ'ଣ ବିଶଦ ସୂଚନା ଆସିପାରୁଛି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଯେହେତୁ ଆମେ ଯାହା ଅନୁମାନ କରାଯାଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ବଡ଼ କଥା ହେଉଛି ଯେ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ କଥା ଯେଉଁ ପଚାରୁଛନ୍ତି, ବଡ଼ଦାଣ୍ଡର ଦୁଇ ପାର୍ଶ୍ୱ ପ୍ରକୃତରେ ବ୍ୟାରିକେଡ୍ କରାଯାଇଛି ଏବଂ ଲୁହା ବ୍ୟାରିକେଡ୍, ତା ସହିତ କାଠ ବ୍ୟାରିକେଡ୍ ଏବଂ ମଝିରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ସୋ ହେବ ଏବଂ ଦୁଇ ପାର୍ଶ୍ୱରେ ଯେଉଁ ପୁରୀକୁ ଆସୁଥିବା ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସ୍ଥାନୀୟ ଜନସାଧାରଣ ହୁଅନ୍ତୁ, ବିଶେଷ କରି ବିଜେପିର ଅନେକ କାର୍ଯ୍ୟକର୍ତ୍ତା ଆମେ ସେମାନଙ୍କୁ ଦେଖିବାକୁ ପାଉଛୁ, ତାଙ୍କ କର୍ମୀମାନଙ୍କୁ ମଧ୍ୟ ଦେଖିବାକୁ ପାଉଛୁ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖାଉଛୁ ଯେ ବଡ଼ଦାଣ୍ଡର ପାର୍ଶ୍ୱରେ କିଭଳି ଭାବରେ ଯେଉଁମାନେ ସମସ୍ତେ ଅପେକ୍ଷାରତ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତକୁ ନେଇକି, ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, କାରଣ ଯେହେତୁ ପୁରୀକି ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ମୋଦିଙ୍କର ସେ ଦ୍ୱିତୀୟ ଗସ୍ତ ରହିଛି। ଏବଂ ଦୁଇ ପାର୍ଶ୍ୱ ଯେଉଁ ବଡ଼ଦାଣ୍ଡ ରହିଛି, ବ୍ୟାରିକେଡ୍ରେ ସମସ୍ତଙ୍କୁ ରଖାଯାଇଛି ଏବଂ ନୋ ଫ୍ଲାଇଂ ଜୋନ୍ ଏହି ସମୟ ଭିତରେ ସମ୍ପୂର୍ଣ୍ଣ କଟକଣା ରହିଛି। ଡ୍ରୋନ୍ର ଚଳାଚଳ ଉପରେ ମଧ୍ୟ କଟକଣା ରହିଛି, ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି ଏବଂ ଶ୍ରୀମନ୍ଦିରକୁ ଚାରି ଦ୍ୱାରରେ ମଧ୍ୟ ପ୍ରବେଶ ନେଇକରି ସାମାନ୍ୟ କଟକଣା କରାଯାଇଛି, ଭକ୍ତମାନଙ୍କୁ ତା ଭିତରକୁ ନିଆଯାଉ ନାହିଁ। ଏବଂ ଯେଉଁ ସୁରକ୍ଷା ବନ୍ଦୋବସ୍ତ କଥା ପଚାରୁଥିଲେ, ପାଖାପାଖି 63 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ 3 ଜଣ ଏସ୍ପି ର୍ୟାଙ୍କର ଅଫିସରକୁ ମୁତୟନ ରହିବେ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାରେ ଏବଂ ନିଜେ ପିନାକ ମିଶ୍ର ଯିଏ ଏସ୍ପି ଅଛନ୍ତି, ସେ ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହୁଛନ୍ତି। 143 ଜଣ ଇନ୍ସପେକ୍ଟର ଏବଂ 203 ଜଣ ଏସ୍ଆଇ, ତା ସହିତ 63 ପ୍ଲାଟୁନ୍ ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ବନ୍ଦୋବସ୍ତ ଦାୟିତ୍ୱରେ ରହିଛନ୍ତି। ବିଶେଷ କରି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋରେ ଆମେ ଦେଖିବାକୁ ପାଉ ଯେ ଦୁଇ ପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ଦେଖିବାକୁ ଚାହାନ୍ତି ପ୍ରଧାନମନ୍ତ୍ରୀଙ୍କ, ଗହଳି ମଧ୍ୟ ହୋଇଥାଏ। ତେଣୁ ବିଶେଷ କରି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱର ଯେଉଁ ରହିଛି କୋଠା ଘର ଗୁଡ଼ିକ, କୋଠା ଗୁଡ଼ିକ ରହିଛି, ସେ ସ୍ଥାନ ଗୁଡ଼ିକରେ ମଧ୍ୟ ବ୍ୟାପକ ଭାବରେ ରୁଫଟପ୍ ଡେଭଲପମେଣ୍ଟ କରାଯାଇଛି ଏବଂ ସମସ୍ତେ ବାଇନାକୁଲାର ସାହାଯ୍ୟରେ ଉପସ୍ଥିତ ଅଛନ୍ତି। ହାଇ ରେଜୁଲେସନର ସିସିଟିଭି ମଧ୍ୟ ବ୍ୟବହାର କରାଯାଉଛି ଏବଂ ତାକୁ କଣ୍ଟ୍ରୋଲ କରାଯାଉଛି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଯେ କିଭଳି ଭାବରେ କୌଣସି ସୁରକ୍ଷା ବନ୍ଦୋବସ୍ତରେ ତ୍ରୁଟି ନ ଘଟେ। ଏବଂ ବିଶେଷ କରି ଆପଣ ଯଦି ଦେଖିବେ ଯେ ଆମେ ପୁରା ବଡ଼ଦାଣ୍ଡର ଦୃଶ୍ୟ ଦେଖିବାକୁ ଚାହୁଁଛୁ। କିଛି ସମୟ ପୂର୍ବରୁ ଆମେ ଦେଖିବାକୁ ପାଉଛୁ ମର୍ଚିକୋଟ ପାଖାପାଖି ତାଙ୍କର ଯେଉଁ କାର୍କେଟର ପୂର୍ବରୁ ଆସୁଥିବା ଫ୍ୟାନ୍ କିଛି ଆସିବାର ଦୃଶ୍ୟ ମଧ୍ୟ ପରିଲକ୍ଷିତ ହେଉଛି। କିନ୍ତୁ ତାଙ୍କର ଯାହା ସମୟ ନିର୍ଘଣ୍ଟ ରଖାଯାଇଥିଲା 7:15, ଅପେକ୍ଷା ରହିଛି ଯେ ସମସ୍ତଙ୍କର 7:15 ସୁଦ୍ଧା ସେ ସେଠି ଆସିକି ପହଞ୍ଚିବେ ଏବଂ ତାପରେ ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ସିଂହଦ୍ୱାର ସମ୍ମୁଖରେ କିଛି ବରିଷ୍ଠ ସେବାୟତ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ପାଛୋଟି ନେବେ ଭିତର। ଜିଲ୍ଲାପାଳ ରହିବେ, ଏସ୍ପି ମଧ୍ୟ ରହୁଛନ୍ତି ଏବଂ ବିଶେଷ କରି ଆପଣ ଦେଖିବେ ଯେ ଯେହେତୁ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ରହିଛି, ତେଣୁ ବିଶେଷ କରି ଆମେ ଦେଖୁଛୁ ଯେ ବିଜେପିର କାର୍ଯ୍ୟକର୍ତ୍ତାଙ୍କର ମଧ୍ୟରେ ଗୋଟେ ଉତ୍ସାହ ରଖି ଦେଖିବାକୁ ମିଳୁଛି ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ଅଧିକ ରହିଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି, ପୁରୀରେ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ଏବଂ ବିଶେଷ କରି ଦୋକାନ ବଜାର ଗୁଡ଼ିକ
ବିଲକୁଲ, ଇଏ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ପ୍ରଦ୍ୟୁମ୍ନ, ଏବଂ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ରୋଡ୍ ସୋ କାର୍ଯ୍ୟକ୍ରମ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି, ଏଠି କେବଳ ପୁରୀ ବାସିନ୍ଦା ନୁହନ୍ତି, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ଅନେକ ଭକ୍ତ ଶ୍ରଦ୍ଧାଳୁ ବର୍ଷ ତମାମ ପୁରୀରେ ଭିଡ଼ ଜମାଇଥାନ୍ତି ଏବଂ ସେଥିପାଇଁ ଟିକେ ସୁରକ୍ଷା ବ୍ୟବସ୍ଥା ଅଲଗା ବ୍ୟବସ୍ଥିତ କରାଯାଇଛି, ବ୍ଲୁ ବୁକ୍ ଅନୁଯାୟୀ କରାଯାଇଛି, କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା ଆମେ କହିବା। ୟା ପୂର୍ବରୁ ଭୁବନେଶ୍ୱରରେ ବି ପ୍ରଧାନମନ୍ତ୍ରୀ ରୋଡ୍ ସୋ କରିସାରିଛନ୍ତି ଆମେ ଏବଂ ଦେଖିଥିଲେ କେତେ ମାତ୍ରାରେ ଲୋକଙ୍କର ଗହଳି ହେଇଥିଲା ଏବଂ କିଭଳି ଭାବରେ ଟ୍ରାଫିକ କଟକଣା କରାଯାଇଥିଲା, କିଭଳି ଭାବରେ ସୁବନ୍ଦୋବସ୍ତ କରାଯାଇଥିଲା ସବୁକିଛି, ଏବଂ ଆଜି ପୁରୀରେ ବି ତାର ଗୋଟେ ଝଲକ ଦେଖିବାକୁ ମିଳିବ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖି ସ୍ୱାଭାବିକ ଭାବେ ଟ୍ରାଫିକ କଟକଣାକୁ କଡ଼ାକଡ଼ି କରାଯାଇଛି ଏବଂ ବଡ଼ଦାଣ୍ଡ ଛଡ଼ା ଅନ୍ୟାନ୍ୟ ରାସ୍ତାରେ ଯଦିଓ ଯାନବାହନ ଚଳାଚଳ କରୁଛି, କିନ୍ତୁ ବିଶେଷ କରି ବଡ଼ଦାଣ୍ଡ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ରଖାଯାଇଛି ଯାନବାହନ ପ୍ରବେଶ ଉପରେ। ପୁରୀର ଯେଉଁ ତିନୋଟି କନେକ୍ଟିଂ ରୋଡ୍ ରହିଛି, ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ଏବଂ ପୁରୀ ଭୁବନେଶ୍ୱର, ଏଇ ତିନିଟା ରାସ୍ତା ପୁରୀକୁ କନେକ୍ଟ କରୁଛି। ସେ ଯେଉଁ ସଂଯୋଗକାରୀ ରାସ୍ତା ଗୁଡ଼ିକରେ ଯେତେ ଗୁଡ଼ିଏ ଯାନବାହନ ଆସୁଛନ୍ତି, ସେଗୁଡ଼ିକ ସବୁ ଡାଇଭର୍ଟ କରାଯାଉଛି। ତାଙ୍କ ପାର୍କିଂକୁ ସମ୍ପୂର୍ଣ୍ଣ ଭାବେ ବନ୍ଦୋବସ୍ତ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ମାନେ ଟୁ ହ୍ୱିଲର ଏବଂ ଫୋର୍ ହ୍ୱିଲର ଆସିବେ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଗୋଟିଏ ଘଣ୍ଟାର ଯେଉଁ ରୋଡ୍ ଶୋ ରହିଛି, ତାପରେ ସମସ୍ତ କଟକଣା ଯଦିଓ ହଟିବ, କିନ୍ତୁ ଏ ସମଗ୍ର ଅଞ୍ଚଳକୁ ଆମେ ଦେଖିବାକୁ ପାଉଛୁ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଏବଂ ବିଶେଷ କରି ଯେଉଁ କମାଣ୍ଡୋ ମାନେ ଏସ୍ପିଜିରୁ ଆସିଛନ୍ତି, ସେମାନେ ଇନର ସର୍କଲରେ ରହିବେ, ଆଉଟର ସର୍କଲରେ ଓଡ଼ିଶା ପୋଲିସର ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ରହିଛନ୍ତି। ସିଂହଦ୍ୱାର ଆମେ ଦେଖିବାକୁ ପାଉଛୁ ପୁରୀ ଏସ୍ପି ପିନାକ ମିଶ୍ର ଏବଂ ତାଙ୍କର ସୁରକ୍ଷା କର୍ମୀମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଗସ୍ତ ରହିଛି, ଶ୍ରୀମନ୍ଦିର ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ସେଇଟା ଯେଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷିତ, ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ହେଇପାରିବ, କୌଣସି ପ୍ରକାର ଅସୁବିଧା ଯେଭଳି, ସମସ୍ୟା ଯେଭଳି ନ ଉପୁଜିବ, ତାପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏବଂ ଶ୍ରୀମନ୍ଦିର ମଧ୍ୟ ଆମେ ଯଦି ନୀତିକାନ୍ତି କଥା ଦେଖିବା, କାରଣ ଶ୍ରୀମନ୍ଦିର ଦର୍ଶନ ସମୟରେ ମହାପ୍ରଭୁଙ୍କର ସେ ଦର୍ଶନ କରିବେ, ପ୍ରାୟ ଅଧଘଣ୍ଟା ସେଠାରେ ବିତାଇବେ, ତା ଭିତରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତିକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇ ପାରିବ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବେ ପ୍ରୟାସ କରୁଛନ୍ତି ଯେ ସେଠାରେ ମଧ୍ୟ
ବିଲକୁଲ ପ୍ରଦ୍ୟୁମ୍ନ, ଇଏ ପୁରା ଦୃଶ୍ୟ ଆମେ ପରବର୍ତ୍ତୀ ସମୟରେ ବି ଦେଖିବା। ଗୋଟେ ଛୋଟ ବ୍ରେକ୍ ପାଇଁ ଏଠି ରହୁଛୁ, ବ୍ରେକ୍ ପରେ ବି ଏ ସମ୍ପର୍କିତ ଖବର ଆଗକୁ ଜାରି।